ରାଷ୍ଟ୍ରବ୍ୟାପି ଦୁଇଦିନିଆ ଧର୍ମଘଟ, ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଜନଜୀବନ ପ୍ରଭାବିତ। କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ରୀୟ ସଂଗଠନଗୁଡ଼ିକ ପକ୍ଷରୁ ଗତକାଲିଠାରୁ ଦୁଇଦିନିଆ ଧର୍ମଘଟ ଆରମ୍ଭ ହୋଇଛି। ଧର୍ମଘଟ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ରେଳରୋକ କରାଯାଇଥିବାରୁ ବଡବିଲ୍, ଯୋଡ଼ା, ବାଂଶପାଳି, ଜରୋଳି, ଭଦ୍ରାସାହି, ଟଣ୍ଡ, ବଲାଣି ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧର୍ମଘଟରେ INTUC, AITUC, HMS, CITU, AITUC, AICCTU, TUCC ଏବଂ ସ୍ୱାଧୀନ ଫେଡେରେସନ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ କର୍ମଚାରୀ ସଂଘ, ଚାଷୀ ସଂଗଠନ, ବ୍ୟାଙ୍କ ଓ ବୀମା କର୍ମଚାରୀମାନେ ସଂଘ ସାମିଲ ହୋଇଛନ୍ତି। ଗତକାଲିର ଧର୍ମଘଟ ଉଭୟ କଂଗ୍ରେସ ଓ ବିଜେଡି ସମର୍ଥନ କରିଛନ୍ତି। ଦରଦାମ ନିୟନ୍ତ୍ରଣ କର, ବେକାରୀଙ୍କୁ ନିଯୁକ୍ତି ଦିଅ, ସର୍ବନିମ୍ନ ମଜୁରୀ 18,000 ଟଙ୍କା, ଶ୍ରମ ଆଇନର ସଂଶୋଧନ ବନ୍ଦ କର ଓ ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କର, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କର, ଠିକାଦାର ଓ ଆଉଟସୋର୍ସିଂ ବନ୍ଦ କର, ସମାନ କାମକୁ ସମାନ ଦରମା, ଧାନ କ୍ୱିଣ୍ଟାଲ 3000, ସମସ୍ତଙ୍କ ପେନ୍ସନ 6000 ଟଙ୍କା କରାଯାଉ ବୋଲି ଦାବି କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।